ଦେଖନ୍ତୁ, ଚିକୁ ଭାଇ ଦିଲ ଧରି ବୁଲୁଛି। କୋଉଠି ଗାଇସ୍, ଆମେ ଏବେ ପିକନିକ ଯାଉଛୁ, ସାନ ଘାଗରା, ବଡ଼ ଘାଗରା, ଘଟଗାଁ ତାରିଣୀ। ତ ଏଇଠି ସବୁ ବଇଛନ୍ତି ସାଙ୍ଗମାନେ। ଆମେ ଏବେ କେନ୍ଦୁଝର ଯାଉଛୁ। ତ ଦେଖିପାରୁଥିବେ ଆମ ସାଙ୍ଗମାନେ ଆହୁରି ବି ଅଛନ୍ତି, ଆହୁରି ଚାରି ପାଞ୍ଚ ଜଣ ଆସିବେ। ଏ ଭାଇ, ଡ୍ରାଇଭର ଭାଇକି ଦେଖିଥା, କଲ୍ ଡାକିବ, କଣ୍ଟାକ୍ଟ କରିବ, କମେଣ୍ଟ କରିବ, ବୁଝିଲ କି? ଗାଇସ୍, ଦେଖିବ ତ କେତେ କୁହୁଡ଼ି। ଏବେ 6ଟା ବାଜିଲାଣି, 5ଟାରେ ଉଠେଇଦେଲେ ଭାଇ ଗାଧେଇ ଗାଧେଇ ଯୋଉ ଶୀତ ଗଲା। ତ ଏବେ ଆମେ ଯାଉଛୁ।
ଆଉ କୋଉଠି ଦେଖାଉନୁ ଗାଡ଼ିଟା କେମିତି ଚାଲିଛି?
ପ୍ରବଳ କୁହୁଡ଼ି ହେଇଛି, ବୁଝିଲ ନା? ମୋର ଥଣ୍ଡା ଧରିଗଲାଣି।
ଏଇ ପିଲାଟା ଭିଡ଼ିଓ କରୁଛି, ସବୁ ଡେରି କରିଛି ଏଇ।
ଆକ୍ଚୁଆଲି ମୁଁ ମତେ କହିଲେ 6ଟା, ମୁଁ ଭାଇ 6ଟା ବାହାରିକି ପୁରା ବଇଥିଲି ଘରେ। ବାଟରେ ରହିଛି ଆଉ ପାଣିକୋଇଲି ଆଗରେ ଆମେ ଅଛୁ। ତ ଏଇଠି ମାନେ ସବୁ ଏକ କରୁଛନ୍ତି। ସକାଳ ଏବେ 7:30 ବାଜିଗଲାଣି। ଆଉ ସେପଟେ ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛି, ଦେଖନ୍ତୁ, ବଢ଼ିଆ ଲାଗୁଛି ମନ୍ଦିରଟା ପୁରା। ବଢ଼ିଆ ମନ୍ଦିର ଦେଖନ୍ତୁ, ତିଆରି ହଉଛି, ବଢ଼ିଆ ଲାଗୁଛି ପୁରା। ତ ଗାଇସ୍, ଏବେ ଆମେ ଯାଉଛୁ ମାର୍କେଟିଂ କରିବା ପାଇଁ, ଯୋଉ ପରିବା ହାଟ ଗୋଟେ ପଡ଼ିଛି। ତ ଆମେ ଯାଉଛୁ ପରିବା କିଣିବା ପାଇଁ, କାରଣ ସେଠି ଆମେ ଫିଷ୍ଟ କରୁଛୁ। ଏଇଠି ସବୁ ପରିବା ହାଟ, ପୁରା ସକାଳୁ ସକାଳୁ ପରିବାଟା ନା ପୁରା ତାଜା ପରିବା ଅଛି, ଦେଖନ୍ତୁ। କାଙ୍କୁଡ଼ି 30 ଟଙ୍କା କେଜି ନେଉଛନ୍ତି ଏଠି, ସେପଟେ 20 ଟଙ୍କା। ତ ଏବେ ଆମେ କାଙ୍କୁଡ଼ି ଆଉ ଲେମ୍ବୁ ନେଇଯାଉଛୁ ସାଲାଡ଼ ପାଇଁ, ଆଉ ଟମାଟୋ ନେବା। ରାଜା ଦିଟା କାଙ୍କୁଡ଼ି ନେଇଛି, କ'ଣ କରିବୁ? ଭୋଗ କରିବା ପାଇଁ ନେଇ 250। ତ ବର୍ତ୍ତମାନ ଆମେ ଶାଳପଡ଼ା ମାର୍କେଟରୁ ଆମେ ଯୋଉ କାଙ୍କୁଡ଼ି, ଗାଜର ଫାଜର ନେଇ ଆଇଲୁ ସାଲାଡ଼ ପାଇଁ। ପୁରା ଜଙ୍ଗଲ ଏରିଆ ପୁରା, ଦେଖନ୍ତୁ। ଏଠି ପରିବା ବାଲା ପରିବା ନେଇକି ଯାଉଛି, ଦେଖନ୍ତୁ। ଫାଇନାଲି ଆମେ ଘଟଗାଁରେ ପହଞ୍ଚିଗଲୁଣୁ। ଏବେ ଆମେ ଗାଡ଼ିରୁ ଓହ୍ଲେଇବା, ଦେଖି ଗାଡ଼ି। ଆମେ ଗୀତ ବନ୍ଦ କର, କପିରାଇଟ୍ ଲାଗିଯିବ। ତ ଫାଇନାଲି ଆମେ ଘଟଗାଁ ପହଞ୍ଚି ଯାଇଛୁ, ଆମେ ଭିତରକୁ ଯାଉଛୁ। ଆଗରେ ଲିପୁ ଭାଇ ଭୋଗ ନେଇ ଚାଲିଛନ୍ତି। ପାଖରେ ରାଜା ଅଛି। ଆମେ ଭିତରକୁ ଯିବା। ଏପଟେ ଫୋନ୍ ଭିତରେ ଫୋନ୍ ଆଲାଉ ନାହିଁ, ତ ଆମେ ଏଇଠି ଯାହା ଭିଡ଼ିଓ କରିବା ଏଇଠି ହିଁ କରିବା ପଦାରେ। କ'ଣ କହୁଛୁ? ହଁ, ତ ଦେଖିବା ଯେ କେତେ ଲୋକ।
ତ ଗାଇସ୍, ଏବେ ଆମର ଭୋଗ ହେଇସାରିଛି।
ତ ଏବେ ଆମର ଫଟୋ ଉଠା ସରିଲା, ଏବେ ଆମେ ଯିବୁ ସେପଟେ ବୁଲିବା ପାଇଁ। ହଁ, ତ ଇଏ ଗଲା ଫଟୋ ଉଠଉଛି ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର, ମାଇଲା ଲୋ ମାଇଲା ଲୋ।
ମତେ ରଖ, ମତେ ରଖ, ମୁଁ ଭାଇ ଏକ ନମ୍ବର ଭିଉଅର।
ହାय ହାୟ। ଏ ଚାଇନିଜ ଗୋଟେ ଲୋକଟା ଆଇଛନ୍ତି, କିଛି କହୁଛନ୍ତି, କିଛି ବୁଝିପାରୁନି।
10ଟା ବାଜିଗଲାଣି।
କି ମନ୍ଦିର? ସିଂହଦ୍ୱାର ଭଳିଆ ଲାଗୁଛି ନା? ଜଗନ୍ନାଥ ମନ୍ଦିର କି? କାହିଁ କହୁଛ? କେତେ ନଡ଼ିଆ ଦେଖିବ, କେତେ ନଡ଼ିଆ ବାଡ଼ା ହଉଛି ମାଙ୍କ କତିରେ। ଏଟା ନଡ଼ିଆ, ଏଟା ଭୋଗ ନଡ଼ିଆ ଲଗା ହଉଛି। ଗାଇସ୍, ଦେଖନ୍ତୁ କେତେ ମାତ୍ରା ନଡ଼ିଆ, ମାନେ ଆଠରେ ଅଧିକ ନଡ଼ିଆ ଥାଏ, ଏବେ ତ କମ୍ ଅଛି।
ଚେଞ୍ଜ ହବ।
ଏଟା 3 ପ୍ୟାକେଟ୍ 50 ଟଙ୍କା, ଏଟା ପ୍ୟାକେଟ୍ 50 ଟଙ୍କା।
140 ଟଙ୍କା କେତେ କଣ କି?
ଦିଲଖୁଶ 30 ଟଙ୍କାଟା।
30, 20, 20, 20, 20।
ଏଇଟା।
60, ଏଇଟା 50। ଦୋକାନରେ।
ଖସା ଲଢ଼ୁ ଭୋଗ କିଣି ଚାଲିଛି। ଦେଖନ୍ତୁ ରାଜା, ଦେଖନ୍ତୁ ଜରିରେ ପଇସା ନେଇକି ଆଇଛି, ଦେଖନ୍ତୁ। ଏବେ ସବୁ ଯିବା।
ମାନେ କୋଉ ଅମଳ ଲୋକ ମୁଁ ଜାଣିପାରୁନି। ମୋତେ ମୋ ଜେଜେର ଜେଜେ ଏଇ ଜରିଆ ବସଉଥିଲେ ବୋଧେ। ଗାଏସ୍, ଦେଖନ୍ତୁ, ଚିକୁ ଭାଇ ଦିଲ ଧରି ବୁଲୁଛି।
ତ ଗାଇସ୍, ଆମେ ଏବେ ଯାଉଛୁ ଗୁଣ୍ଡିଚା ଘାଗି। ତ ଗୁଣ୍ଡିଚା ଘାଗିରେ ଫିଷ୍ଟ କରିବୁ ଆଉ ସେ ଝରଣାରେ ଗାଧେଇବୁ। ଦେଖିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।